ସାମ୍ବାଦିକଙ୍କ ଗୋଡ଼ରେ ବେଡି ଲଗାଇବା ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ନୀଳଗିରି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ନୀଳଗିରିର ସମସ୍ତ ଦୋକାନ ବଜାର। ସାମ୍ବାଦିକଙ୍କ ଗୋଡ଼ରେ ବେଡି ପକାଇବା ଘଟଣାକୁ ନେଇ ନୀଳଗିରିରେ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। 3 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି, ବିରୋଧ କରାଯାଇଛି ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ମଧ୍ୟ ଦାବି ହୋଇଛି।
ଆଗାମୀ ଦିନରେ କିଭଳି
ଶାଳ ଗଛ ଉପରେ ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ପଞ୍ଚାୟତର ଜୁନାପାଣି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶାଳ ଗଛରେ ଭାଲୁ ଚଢ଼ି ଯାଇଛି। ଗଛର ଉଚ୍ଚତା ଅଧିକ ଥିବାରୁ ତଳକୁ ଓହ୍ଲାଇ ପାରୁନାହିଁ ଭାଲୁଟି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିଲା। ଆଉ ସକାଳ ହୋଇଯିବାରୁ ଲୋକମାନେ ମହୁଲ ସଂଗ୍ରହ କରିବାକୁ ବାହାରିବାରୁ ଲୋକଙ୍କୁ ଦେଖି ଭୟଭୀତ ହୋଇ ଗଛ ଉପରେ ଚଢ଼ିଯାଇଛି ଭାଲୁଟି। ଭାଲୁକୁ ଉଦ୍ଧାର ପାଇଁ ଉମରକୋଟ ବନ ବିଭାଗକୁ ଖବର ଦେଇଛନ୍ତି ଗ୍ରାମବାସୀ। ମହେଶ୍ୱର ବେହେରା ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ୍ୱର, ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଆସିଥିବା କୁହାଯାଉଛି, ଲୋକମାନଙ୍କର କଣ କହିବା କଥା?
ଦେଖନ୍ତୁ, ନବରଙ୍ଗପୁର ଏ ଯୋଉ ଘଟଣା ଘଟିଛି, ନବରଙ୍ଗପୁର ବ୍ଲକ, ନବରଙ୍ଗପୁରର ଜିଲ୍ଲା ଉମରକୋଟ ବ୍ଲକର କୁର୍ସି ପଞ୍ଚାୟତର ଜୁନାପାଣି ଗ୍ରାମରେ, ଇଏ ହଉଛି ଜିଲ୍ଲାର ଦ୍ୱିତୀୟ ଘଟଣା ଚଳିତ ବର୍ଷ। ପ୍ରଥମ ଥର ଆମର ସୁନାବେଡ଼ା ଅଞ୍ଚଳରେ ଠିକ ଏଇ ପ୍ରକାର ଭାଲୁ ଗଛ ଉପରେ ଚଢି ଯାଇଥିଲା। ତାକୁ ଟ୍ରାଙ୍କୁଲାଇଜର ଦେଇ ଶେଷରେ ଅଚେତ କରି ତଳକୁ ଓହ୍ଲାଇବାକୁ ପଡିଥିଲା। ତ ସେଇଥିପାଇଁ 2 ଦିନ ମଧ୍ୟ ବନ ବିଭାଗକୁ କସରତ କରିବାକୁ ପଡିଥିଲା। ଏ ଆଜି ଯୋଉ ଘଟଣାଟା ଘଟିଛି, ଭାଲୁଟି ଗାଁ ମୁହାଁ ହେଇଥିଲା, ଗାଁକୁ ଆସିକି ସେ ଫେରି ପାରିନଥିଲା ସକାଳ ହେଲା ପୂର୍ବରୁ। ସକାଳ ହେଲା ଯେତେବେଳେ ଗାଁ ଲୋକ ମହୁଲ ସଂଗ୍ରହ କରିବାକୁ ଜଙ୍ଗଲ ଆଡକୁ ଯାଉଥିଲେ, ଏଇ ସମୟରେ ଭାଲୁଟି ଲୋକଙ୍କୁ ଦେଖି ଭୟଭୀତ ହେଇକିନା ଗଛ ଉପରେ ଚଢି ଯାଇଥିବା ଗାଁ ଲୋକ ଯାହା ପ୍ରକାଶ କରିଛନ୍ତି। ସେ ଗୋଟେ ଶାଗୁଆନ ପ୍ଲାଣ୍ଟେସନ ଅଛି, ଶାଗୁଆନ ପ୍ଲାଣ୍ଟେସନ ଭିତରେ ଗୋଟେ ଶାଳ ଗଛ ଅଛି। ଶାଳ ଗଛର ବହୁ ପ୍ରାୟ 30ରୁ 40 ଫୁଟ ଉଚ୍ଚରେ ବସି ପଡିଛି। ତ ଲୋକଙ୍କର ଭିଡ ଯୋଗୁ ଭାଲୁଟି ତଳକୁ ଓହ୍ଲଉନଥିଲେ। ବନ ବିଭାଗକୁ ଖବର ଦିଆଯାଇଛି। ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରଥମେ ଲୋକ ପ୍ରାଥମିକତା ସ୍ତରରେ ଲୋକଙ୍କର ଭିଡ ହଟେଇବାକୁ ଚେଷ୍ଟା କରୁଛନ୍ତି। ଭିଡ ହଟେଇଲା ପରେ ଅପେକ୍ଷା କରିବେ। ଯଦି ଭାଲୁ ନିଜେ ଓହ୍ଲେଇ ପଡୁଛି ଠିକ କଥା, ନଚେତ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା, ତାପରେ କୌଣସି ଅନ୍ୟ କୌଣସି ପରିସ୍ଥିତି କିମ୍ବା ଅନ୍ୟ କୌଣସି ପଦକ୍ଷେପ ନିଆଯିବ ନା, ଯାହା ଆମେ ଆଲୋଚନା କରୁଥିଲୁ ବନ ବିଭାଗ ସହିତ। ସ୍ୱାତୀ।
ତେବେ ବନ ବିଭାଗ ବର୍ତ୍ତମାନ ପହଞ୍ଚିବେ କେତେବେଳେ ଏବଂ କିଭଳି ଭାଲୁକୁ ଉଦ୍ଧାର କରିବେ ସେ ନେଇ କଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ବନ ବିଭାଗର ଟିମ୍ ପହଞ୍ଚି ସାରିଲାଣି। ସେଠାରେ ସ୍ଥାନୀୟ ଯିଏ ଅଛନ୍ତି ଫରେଷ୍ଟର ଗାର୍ଡ, ଫରେଷ୍ଟର 2 ଜଣ ପହଞ୍ଚି ସାରିଲେଣି ଏବଂ ତାଙ୍କ ପ୍ରାଥମିକତା ଦଉଛନ୍ତି ସେଠାରେ ଭିଡ କେମିତି ହଟିଯିବ। ଭିଡ ହଟିଲା ପରେ ଭାଲୁଟିକୁ କିଛି ସମୟ ରେଷ୍ଟ ଦିଆଯିବ। ଭାଲୁଟି ଯେତିକି ଭୟଭୀତ ହେଇଛି, ଭାଲୁର ମନରୁ ଭୟ ହଟିଗଲେ ସେ ନିଜେ ନିଜେ ଆପେ ଆପେ ଓହ୍ଲାଇବାକୁ ତାକୁ ସୁଯୋଗ ଦିଆଯିବ। ଯଦି ସେ ନ ଓହ୍ଲାଏ ତାହେଲେ ଅନ୍ୟ ପଦକ୍ଷେପ ନିଆଯିବ ବୋଲି ଫରେଷ୍ଟ ଯାହା ବନ ବିଭାଗ ତରଫରୁ ଆମକୁ ସୂଚନା ଦେଇଛନ୍ତି। ସ୍ୱାତୀ।
ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସୂଚନା ପାଇଁ। ବନ ବିଭାଗ ପହଞ୍ଚିଛନ୍ତି ଭାଲୁଟିକୁ ଉଦ୍ଧାର କରିବା ପାଇଁ ଏବଂ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଭାଲୁ ପଳେଇ ଆସିଥିଲା ଖାଦ୍ୟ ପାଇଁ ଗାଁ ଭିତରକୁ। ଆଜି ପୁଣି ଭାଲୁଟି ଗଛ ଉପରେ ଚଢ଼ିଯାଇଛି ଲୋକମାନଙ୍କୁ ଦେଖି।